ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଭିଡ଼ିଓ କେଉଁ ଟପିକ୍ରେ ଭିଡ଼ିଓ କରିବାକୁ ଯାଉଛି। ତ ଆପଣମାନଙ୍କୁ ଆଜି ୱାଇଟି ଷ୍ଟୁଡ଼ିଓ ବିଷୟରେ ମୁଁ କହିବି। ୱାଇଟି ଷ୍ଟୁଡ଼ିଓରେ ଆମକୁ ଯେଉଁ ପ୍ରତ୍ୟେକ ଦିନ ୱାଚ୍ ଆୱାର ଦିଏ, ସେଇଟା କେତେବେଳେ ଦିଏ? ସବୁଦିନ ଆମକୁ ୱାଚ୍ ଆୱାର ଦିଏ, ଅପଡ଼େଟ୍ ଦିଏ। ତ ଦେଖିଥିବେ, ଗତକାଲି ଥିବ 260, ଆଜି ହେଲା 270। ତାମାନେ 10 ଘଣ୍ଟା ଆମକୁ ଅପଡ଼େଟ୍ ଦେଲା। ଯେଉଁ 10 ଘଣ୍ଟାଟା ଅପଡ଼େଟ୍ ଦେଲା, ସେଇଟା କେତେବେଳେ ଦେଲା? ଆମେ ଏମିତି ନର୍ମାଲ ଖାଲି ଜାଣିଦେଉଛେ, ପ୍ରତ୍ୟେକ ଦିନ ଆମକୁ ୱାଇଟି ଷ୍ଟୁଡ଼ିଓରେ ୱାଚ୍ ଆୱାର ବଢ଼ୁଛି ଆମର। ମୋର ୱାଇଟି ଷ୍ଟୁଡ଼ିଓରେ ବଢ଼ୁଛି, ତାର ୱାଇଟି ଷ୍ଟୁଡ଼ିଓରେ ବଢ଼ୁଛି। ତ କେତେବେଳେ ବଢ଼ୁଛି, ସେଇଟା ସମସ୍ତେ ବି ଜାଣିବା ଦରକାର। ଗୋଟେ ମାଇଣ୍ଡରେ ନିହାତି ନଲେଜ ରହିବା ଦରକାର। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ନଲେଜ ରହିବା ଦରକାର, ୱାଇଟି ଷ୍ଟୁଡ଼ିଓରେ ପ୍ରତ୍ୟେକ ଦିନ କେତେବେଳେ ଅପଡ଼େଟ୍ ଦିଏ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓର ଆଗରୁ ଥିଲା 12:30ରେ ଦିଏ ଅପଡ଼େଟ୍। ଏବେ କିନ୍ତୁ ସେଇଟା ରୁଲ୍ ଚେଞ୍ଜ ହେଇଛି, ପ୍ରତ୍ୟେକ ଦିନ 12:30 ଦିଏ। ଯେତେବେଳେ ମୁଁ ପ୍ରଥମେ ଦେଖିଲି ମୋର ୱାଇଟି ଷ୍ଟୁଡ଼ିଓରେ ୱାଚ୍ ଆୱାର ଅପଡ଼େଟ୍ ଦିଏ, ତ ମୁଁ ଭାବିଲି ମୋର କେତେବେଳେ ଦେଉଛି। ଗୋଟେ ଥର ମୁଁ କ'ଣ କଲି ନା, ପ୍ରତି ଅଧଘଣ୍ଟା ଘଣ୍ଟା, ଅଧଘଣ୍ଟା ଘଣ୍ଟାଏ, ଗୋଟେ ଦିନ ଜଗି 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 ପୁରା ଫାଇନାଲ୍ ହେଲି କି 12:30ରେ ୱାଚ୍ ଆୱାର ଆଜି ଅପଡ଼େଟ୍ ଦେଲା। ତା ପରଦିନ ସେମିତି ଦେଖିଲି, 12:30ରେ ଅପଡ଼େଟ୍ ଦେଲା। ତା ପରଦିନ ଦେଖିଲି, ସେଇ 12:30 ହିଁ ଦେଉଛି। ତ ମୁଁ ଏଥିରୁ ସିଓର ହେଇଗଲି କି 12:30ରେ ଆମକୁ ଅପଡ଼େଟ୍ ୱାଚ୍ ଆୱାର ଦେଉଛି। ତ ସେମିତି ଆଉ ଦୁଇ ତିନି ଜଣଙ୍କ ଫ୍ରେଣ୍ଡସ୍ମାନଙ୍କ ମୋବାଇଲ ମୁଁ ଦେଖିଲି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତାଙ୍କର ବି ସେମିତି 12:30ରେ ଅପଡ଼େଟ୍ ଦେଉଛି। ଏଥିରୁ ଆମେ ସିଓର ହେଇଗଲେ କି ୱାଇଟି ଷ୍ଟୁଡ଼ିଓରେ 12:30ରେ ଅପଡ଼େଟ୍ ଦେଉଥିଲା ଆଗରୁ ୱାଚ୍ ଆୱାର। କିନ୍ତୁ ବର୍ତ୍ତମାନ ସେଇଟା ନୂଆ ରୁଲ୍ ଚେଞ୍ଜ ହେଇଛି ୟୁଟ୍ୟୁବ୍ର। ତ ଟାଇମ୍ ବର୍ତ୍ତମାନ ଫିକ୍ସ କରିଛି। ଆପଣମାନେ ଏଇଟା ନିହାତି ଜାଣିବା ଦରକାର ସମସ୍ତେ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ଆଉ ଖାଲି ତ ଭିଡ଼ିଓ ଆମେ ପକାଇଦେଲେ ହେବନି। ଭିଡ଼ିଓ ପକାଉଛେ, ସବୁ ଆମକୁ ନଲେଜ ଦରକାର ପଡ଼ିବ। ଯେମିତି ଆମେ ଥମ୍ବନେଲ୍ ଏଡ଼ିଟ୍ କରୁଛେ, ଟ୍ୟାଗ୍ ଟାଇଟଲ୍ ଦେଉଛେ, ଡେସ୍କ୍ରିପସନ୍ ଟ୍ୟାଗ୍ ଦେଉଛେ, ତ ସବୁ ଜିନିଷ ଯେମିତି ରହୁଛେ। ତ ୱାଇଟି ଷ୍ଟୁଡ଼ିଓ ବିଷୟରେ, ୱାଇଟି ଷ୍ଟୁଡ଼ିଓ ଡ୍ୟାସବୋର୍ଡ଼କୁ ଯାଉଛେ, କଣ୍ଟେଣ୍ଟକୁ ଯାଉଛେ, କମେଣ୍ଟସକୁ ଯାଉଛେ, ଆର୍ନିଂ ଟଚ୍ କରୁଛେ। ତ ୱାଇଟି ଷ୍ଟୁଡ଼ିଓ ଯେଉଁ ଆର୍ନିଂ ଟଚ୍ କଲେ ପ୍ରତ୍ୟେକ ଦିନ ଆମକୁ ୱାଇଟି ଷ୍ଟୁଡ଼ିଓରେ କେତେବେଳେ ୱାଚ୍ ଆୱାର ଦେଉଛି, ତ ସେଇଟା ନିହାତି ସମସ୍ତେ ଜାଣିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଧରାଯାଉ ଆଜି ଅଛି 60 ଘଣ୍ଟା, କାହାର ଅଛି 80 ଘଣ୍ଟା, କାହାର ଅଛି 400 ଘଣ୍ଟା। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେଉଛି। ସୋଇଂ ଡାଟାରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଦେଖିବେ, ସୋଇଂ ଡାଟା ଗୋଟେ ଲେଖା ଅଛି। ପ୍ରତ୍ୟେକଟା ଡେଟ୍ ପଡ଼ିଥିବ, ପ୍ରିଭିୟସ୍ 4-5 ଦିନ ପୂର୍ବରୁ ଡେଟ୍ ପଡ଼ିଥିବ, ଲେଖା ହେଇଥିବ। ମାନେ ଧର କି 11/11/24, କେଉଁ 9 ତାରିଖରେ ଅପଡ଼େଟ୍ ଦେଉଛି, କେଉଁ 10 ତାରିଖରେ ଅପଡ଼େଟ୍ ଦେଉଛି, କେଉଁ 11 ତାରିଖ ଅପଡ଼େଟ୍ ଦେଉଛି। ଯେଉଁ 4-5 ଦିନ ପ୍ରିଭିୟସ୍ର ସେ ରଖିକି ଆମକୁ ଅପଡ଼େଟ୍ ଦେଉଛି, ତ ସେଇ ଡେଟ୍ର ପ୍ରକୃତ ଆମକୁ କେତେବେଳେ ଅପଡ଼େଟ୍ ଦେଉଛି, ଏଇଟା ବି ସମସ୍ତେ ଜାଣିବା ଦରକାର। ୟୁଟ୍ୟୁବରେ ଯେଉଁମାନେ ଖାସ୍ କରି ଭିଡ଼ିଓ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ନଲେଜ ରହିବା ଦରକାର, ୱାଇଟି ଷ୍ଟୁଡ଼ିଓରେ ଆମକୁ ପ୍ରତ୍ୟେକ ଦିନ କେତେବେଳେ ୱାଚ୍ ଆୱାର ଦେଉଛି ଅପଡ଼େଟ୍। ତ ସେଇଟା ହେଉଛି ଆକ୍ଚୁଆଲି 1:30 ଦେଉଛି ପ୍ରତ୍ୟେକ ଦିନ 1:30। ଏବେ ନୂଆ ରୁଲ୍ ଚେଞ୍ଜ ହେଇଛି ୟୁଟ୍ୟୁବ ଷ୍ଟୁଡ଼ିଓର। ଆଗରୁ ଥିଲା 12:30, ଏବେ ଚେଞ୍ଜ ହେଇଛି 1:30। ଯେଉଁଠି ଆପଣମାନେ ସବୁଦିନ 1:30 ଚେଞ୍ଜ କରିବେ। ଦେଖିବେ, ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓର ୱାଚ୍ ଆୱାର ଥିବ ସମାନ 2000, 1:29ରେ ଦେଖିବେ 2000 ଥିବ, 1:30ରେ ଦେଖିବେ ଯେତିକି ଆପଣଙ୍କର ବଢ଼ିବାର ଥିବ, ୱାଇଟି ଷ୍ଟୁଡ଼ିଓ ପ୍ରିଭିୟସ୍ ଡେଟ୍କୁ କାଉଣ୍ଟ କରିକି ଦେଖିବେ, ନିଶ୍ଚିତ ଭାବରେ ବଢ଼ିଥିବ। ତ ଏଥିରୁ ସିଓର ହେଇଯାଆନ୍ତି କି ଆପଣଙ୍କର 1:30ରେ ୱାଇଟି ଷ୍ଟୁଡ଼ିଓର ୱାଚ୍ ଆୱାର ଅପଡ଼େଟ୍ ଦେଉଛି। ଆଗରୁ ଥିଲା 12:30, ଏବେ ହେଉଛି 1:30। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓରୁ କିଛି ଆପଣଙ୍କୁ ଶିକ୍ଷା ମିଳିଥାଏ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏମିତି ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରି ଜଣାଇବେ। ଯେତିକି ବି ନଲେଜ ଅଛି ମୋର, ଆପଣମାନଙ୍କୁ ସମସ୍ତଙ୍କୁ ଦେବାର ମୋର ଇଚ୍ଛା ଅଛି। ସମସ୍ତେ ଜାଣନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ନିଜେ ଆଜି ଭିଡ଼ିଓ କେଉଁ ଟପିକ୍ରେ ଭିଡ଼ିଓ କରିବାକୁ ଯାଉଛି। ତ ଆପଣମାନଙ୍କୁ ଆଜି ୱାଇଟି ଷ୍ଟୁଡ଼ିଓ ବିଷୟରେ ମୁଁ କହିବି। ୱାଇଟି ଷ୍ଟୁଡ଼ିଓରେ ଆମକୁ ଯେଉଁ ପ୍ରତ୍ୟେକ ଦିନ ୱାଚ୍ ଆୱାର ଦିଏ, ସେଇଟା କେତେବେଳେ ଦିଏ? ସବୁଦିନ ଆମକୁ ୱାଚ୍ ଆୱାର ଦିଏ, ଅପଡ଼େଟ୍ ଦିଏ। ତ ଦେଖିଥିବେ, ଗତକାଲି ଥିବ 260, ଆଜି ହେଲା 270। ତାମାନେ 10 ଘଣ୍ଟା ଆମକୁ ଅପଡ଼େଟ୍ ଦେଲା। ଯେଉଁ 10 ଘଣ୍ଟାଟା ଅପଡ଼େଟ୍ ଦେଲା, ସେଇଟା କେତେବେଳେ ଦେଲା? ଆମେ ଏମିତି ନର୍ମାଲ ଖାଲି ଜାଣିଦେଉଛେ, ପ୍ରତ୍ୟେକ ଦିନ ଆମକୁ ୱାଇଟି ଷ୍ଟୁଡ଼ିଓରେ ୱାଚ୍ ଆୱାର ବଢ଼ୁଛି ଆମର। ମୋର ୱାଇଟି ଷ୍ଟୁଡ଼ିଓରେ ବଢ଼ୁଛି, ତାର ୱାଇଟି ଷ୍ଟୁଡ଼ିଓରେ ବଢ଼ୁଛି। ତ କେତେବେଳେ ବଢ଼ୁଛି, ସେଇଟା ସମସ୍ତେ ବି ଜାଣିବା ଦରକାର। ଗୋଟେ ମାଇଣ୍ଡରେ ନିହାତି ନଲେଜ ରହିବା ଦରକାର। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ନଲେଜ ରହିବା ଦରକାର, ୱାଇଟି ଷ୍ଟୁଡ଼ିଓରେ ପ୍ରତ୍ୟେକ ଦିନ କେତେବେଳେ ଅପଡ଼େଟ୍ ଦିଏ। ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓର ଆଗରୁ ଥିଲା 12:30ରେ ଦିଏ ଅପଡ଼େଟ୍। ଏବେ କିନ୍ତୁ ସେଇଟା ରୁଲ୍ ଚେଞ୍ଜ ହେଇଛି, ପ୍ରତ୍ୟେକ ଦିନ 12:30 ଦିଏ। ଯେତେବେଳେ ମୁଁ ପ୍ରଥମେ ଦେଖିଲି ମୋର ୱାଇଟି ଷ୍ଟୁଡ଼ିଓରେ ୱାଚ୍ ଆୱାର ଅପଡ଼େଟ୍ ଦିଏ, ତ ମୁଁ ଭାବିଲି ମୋର କେତେବେଳେ ଦେଉଛି। ଗୋଟେ ଥର ମୁଁ କ'ଣ କଲି ନା, ପ୍ରତି ଅଧଘଣ୍ଟା ଘଣ୍ଟା, ଅଧଘଣ୍ଟା ଘଣ୍ଟାଏ, ଗୋଟେ ଦିନ ଜଗି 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 ପୁରା ଫାଇନାଲ୍ ହେଲି କି 12:30ରେ ୱାଚ୍ ଆୱାର ଆଜି ଅପଡ଼େଟ୍ ଦେଲା। ତା ପରଦିନ ସେମିତି ଦେଖିଲି, 12:30ରେ ଅପଡ଼େଟ୍ ଦେଲା। ତା ପରଦିନ ଦେଖିଲି, ସେଇ 12:30 ହିଁ ଦେଉଛି। ତ ମୁଁ ଏଥିରୁ ସିଓର ହେଇଗଲି କି 12:30ରେ ଆମକୁ ଅପଡ଼େଟ୍ ୱାଚ୍ ଆୱାର ଦେଉଛି। ତ ସେମିତି ଆଉ ଦୁଇ ତିନି ଜଣଙ୍କ ଫ୍ରେଣ୍ଡସ୍ମାନଙ୍କ ମୋବାଇଲ ମୁଁ ଦେଖିଲି, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତାଙ୍କର ବି ସେମିତି 12:30ରେ ଅପଡ଼େଟ୍ ଦେଉଛି। ଏଥିରୁ ଆମେ ସିଓର ହେଇଗଲେ କି ୱାଇଟି ଷ୍ଟୁଡ଼ିଓରେ 12:30ରେ ଅପଡ଼େଟ୍ ଦେଉଥିଲା ଆଗରୁ ୱାଚ୍ ଆୱାର। କିନ୍ତୁ ବର୍ତ୍ତମାନ ସେଇଟା ନୂଆ ରୁଲ୍ ଚେଞ୍ଜ ହେଇଛି ୟୁଟ୍ୟୁବ୍ର। ତ ଟାଇମ୍ ବର୍ତ୍ତମାନ ଫିକ୍ସ କରିଛି ୟୁଟ୍ୟୁବ୍ 1:30, ଯେଉଁଠି ଆପଣଙ୍କୁ 1:30ରେ ପ୍ରତ୍ୟେକ ଦିନ ୱାଚ୍ ଆୱାର ଅପଡ଼େଟ୍ ପାଇପାରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ।
ଆପଣମାନେ ଏଇଟା ନିହାତି ଜାଣିବା ଦରକାର ସମସ୍ତେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି। ଆଉ ଖାଲି ତ ଭିଡ଼ିଓ ଆମେ ପକାଇଦେଲେ ହେବନି, ଭିଡ଼ିଓ ପକାଉଛେ, ସବୁ ଆମକୁ ନଲେଜ ଦରକାର ପଡ଼ିବ। ଯେମିତି ଆମେ ଥମ୍ବନେଲ୍ ଏଡ଼ିଟ୍ କରୁଛେ, ଟ୍ୟାଗ୍ ଟାଇଟଲ୍ ଦେଉଛେ, ଡେସ୍କ୍ରିପସନ୍ ଟ୍ୟାଗ୍ ଦେଉଛେ, ତ ସବୁ ଜିନିଷ ଯେମିତି ରହୁଛେ। ତ ୱାଇଟି ଷ୍ଟୁଡ଼ିଓ ବିଷୟରେ, ୱାଇଟି ଷ୍ଟୁଡ଼ିଓ ଡ୍ୟାସବୋର୍ଡ଼କୁ ଯାଉଛେ, କଣ୍ଟେଣ୍ଟକୁ ଯାଉଛେ, କମେଣ୍ଟସକୁ ଯାଉଛେ, ଆର୍ନିଂ ଟଚ୍ କରୁଛେ। ତ ୱାଇଟି ଷ୍ଟୁଡ଼ିଓ ଯେଉଁ ଆର୍ନିଂ ଟଚ୍ କଲେ ପ୍ରତ୍ୟେକ ଦିନ ଆମକୁ ୱାଇଟି ଷ୍ଟୁଡ଼ିଓରେ କେତେବେଳେ ୱାଚ୍ ଆୱାର ଦେଉଛି, ତ ସେଇଟା ନିହାତି ସମସ୍ତେ ଜାଣିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓରେ ଧରାଯାଉ ଆଜି ଅଛି 60 ଘଣ୍ଟା, କାହାର ଅଛି 80 ଘଣ୍ଟା, କାହାର ଅଛି 400 ଘଣ୍ଟା, କାହାର ଯେଉଁ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଦେଉଛି। ସୋଇଂ ଡାଟାରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଦେଖିବେ, ସୋଇଂ ଡାଟା ଗୋଟେ ଲେଖା ଅଛି, ପ୍ରତ୍ୟେକଟା ଡେଟ୍ ପଡ଼ିଥିବ, ପ୍ରିଭିୟସ୍ 4-5 ଦିନ ପୂର୍ବରୁ ଡେଟ୍ ପଡ଼ିଥିବ, ଲେଖା ହେଇଥିବ କେଉଁ 9 ତାରିଖରେ ଅପଡ଼େଟ୍ ଦେଉଛି, କେଉଁ 10 ତାରିଖରେ ଅପଡ଼େଟ୍ ଦେଉଛି, କେଉଁ 11 ତାରିଖ ଅପଡ଼େଟ୍ ଦେଉଛି। ଯେଉଁ 4-5 ଦିନ ପ୍ରିଭିୟସ୍ର ସେ ରଖିକି ଆମକୁ ଅପଡ଼େଟ୍ ଦେଉଛି, ତ ସେଇ ଡେଟ୍ର ପ୍ରକୃତ ଆମକୁ କେତେବେଳେ ଅପଡ଼େଟ୍ ଦେଉଛି, ଏଇଟା ବି ସମସ୍ତେ ଜାଣିବା ଦରକାର। ୟୁଟ୍ୟୁବରେ ଯେଉଁମାନେ ଖାସ୍ କରି ଭିଡ଼ିଓ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏଇ ନଲେଜ ରହିବା ଦରକାର। ୱାଇଟି ଷ୍ଟୁଡ଼ିଓରେ ଆମକୁ ପ୍ରତ୍ୟେକ ଦିନ କେତେବେଳେ ୱାଚ୍ ଆୱାର ଦେଉଛି ଅପଡ଼େଟ୍, ତ ସେଇଟା ହେଉଛି ଆକ୍ଚୁଆଲି 1:30 ଦେଉଛି ପ୍ରତ୍ୟେକ ଦିନ 1:30। ଏବେ ନୂଆ ରୁଲ୍ ଚେଞ୍ଜ ହେଇଛି ୟୁଟ୍ୟୁବ ଷ୍ଟୁଡ଼ିଓର। ଆଗରୁ ଥିଲା 12:30, ଏବେ ଚେଞ୍ଜ ହେଇଛି 1:30, ଯେଉଁଠି ଆପଣମାନେ ସବୁଦିନ 1:30 ଚେଞ୍ଜ କରିବେ। ଦେଖିବେ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓର ୱାଚ୍ ଆୱାର ଥିବ ସମାନ 2000, 1:29ରେ ଦେଖିବେ 2000 ଥିବ, 1:30ରେ ଦେଖିବେ ଯେତିକି ଆପଣଙ୍କର ବଢ଼ିବାର ଥିବ, ୱାଇଟି ଷ୍ଟୁଡ଼ିଓ ପ୍ରିଭିୟସ୍ ଡେଟ୍କୁ କାଉଣ୍ଟ କରିକି ଦେଖିବେ, ନିଶ୍ଚିତ ଭାବରେ ବଢ଼ିଥିବ। ତ ଏଥିରୁ ସିଓର ହେଇଯାଆନ୍ତି କି ଆପଣଙ୍କର 1:30ରେ ୱାଇଟି ଷ୍ଟୁଡ଼ିଓର ୱାଚ୍ ଆୱାର ଅପଡ଼େଟ୍ ଦେଉଛି। ଆଗରୁ ଥିଲା 12:30, ଏବେ ହେଉଛି 1:30। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓରୁ କିଛି ଆପଣଙ୍କୁ ଶିକ୍ଷା ମିଳିଥାଏ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏମିତି ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରି ଜଣାଇବେ। ଯେତିକି ବି ନଲେଜ ଅଛି ମୋର, ଆପଣମାନଙ୍କୁ ସମସ୍ତଙ୍କୁ ଦେବାର ମୋର ଇଚ୍ଛା ଅଛି। ସମସ୍ତେ ଜାଣନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।